ବର୍ତ୍ତମାନ ଆଗୁଆ ଆଗୁଆ ଗଣନା ଓ ପଛୁଆ ଗଣନା। ଆସନ୍ତୁ ଦେଖିବା ଏହାକୁ ଆମେ କିପରି ଶିକ୍ଷା ଦେବା। ଆମେ ଆଗରୁ ଆଗୁଆ ବା ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଗଣନାକୁ ଆବୃତ୍ତି ମାଧ୍ୟମରେ କ୍ରମରେ ସଂଖ୍ୟା ନାମକୁ ଡାକିବା ଶିଖାଇଛେ। ମାତ୍ର ଗୋଟିଏ କଥା ମନେ ରଖିବାକୁ ହେବ ଯେ ଯେତେବେଳେ ଆମେ କିଛି ସ୍କୋୟାର କାଉଣ୍ଟର ଆଣୁଛେ ଓ ତାହାକୁ ଗଣୁଛେ, ଆମେ ଗୋଟିଏ ରଖି 1 ବୋଲି କହୁଛେ, ଆଉ ଗୋଟିଏ ନେଇ 2 ବୋଲି କହୁଛେ। 1 ସହିତ ଆଉ ଗୋଟିଏ ଅଧିକ ହେବାରୁ 2 ହେଲା। ଆମେ ଯେତେବେଳେ 3 କହିଲେ, ଆମେ ଆଉ ଗୋଟିଏ ଅଧିକ ନେଲେ ଏବଂ ଏହିପରି ଯେତେବେଳେ ଆଉ ଗୋଟିଏ ଅଧିକ ନେଲେ 4 ହେବ। ଅର୍ଥାତ୍ ଗୋଟିଏ ସଂଖ୍ୟା ଓ ତାର ପରବର୍ତ୍ତୀ ସଂଖ୍ୟାର ତଫାତ୍ ବା ପାର୍ଥକ୍ୟ ହେଉଛି 1। ଆମେ ଯେତେବେଳେ ଗୋଟିଏ ଅଧିକ ନେଉଛେ, ସେହି ସଂଖ୍ୟାର ପର ସଂଖ୍ୟା ହୁଏ। ଦେଖ, 1 ଥିଲା, ଯେତେବେଳେ ଆମେ ଆଉ ଗୋଟିଏ ନେଲେ 2 ହେଲା, 3, 4, 5 ଓ ଆଉ ଗୋଟିଏ ଅଧିକ ନେଲେ 6 ହେବ। ଏହିପରି ଆମେ ପିଲାମାନଙ୍କୁ ବୁଝାଇ ପାରିବା। ଚାଲନ୍ତୁ ଦେଖିବା ଏହାକୁ ପିଲାମାନେ ତାଙ୍କ ବର୍ଗାକାର କୋଠରୀ ବିଶିଷ୍ଟ ଖାତାରେ କିପରି ଲେଖିବେ। ଚାଲନ୍ତୁ ଗୋଟିଏ କୋଠରୀ ନେବା, ପିଲାଙ୍କୁ ରଙ୍ଗ କରିବାକୁ କହିବା ଏବଂ ଏଠାରେ 1 ଲେଖିବାକୁ କହିବା। କେତୋଟି ଅଛି? ଏଠାରେ ଗୋଟିଏ ଅଛି। ଆଉ ଗୋଟିଏ କୋଠରୀ ନେବାକୁ କହିବା ଏବଂ ରଙ୍ଗ କରିବାକୁ ଦେବା। ଏବେ କେତୋଟି ହେଲା? 2। 2 ବୋଲି ଲେଖ। ଏଠାରେ 1 ଥିଲା, ଏଇଟା ମିଶି 2 ହେଲା। ସେହିପରି ଭାବରେ ଗୋଟିଏ ଗୋଟିଏ ଅଧିକ କୋଠରୀ ନେଇ ରଙ୍ଗ କରି ସଂଖ୍ୟାଟି ଲେଖିବାକୁ ଦେବା। ଆମର ଆଗରୁ 2ଟି କୋଠରୀ ଥିଲା, ବର୍ତ୍ତମାନ କେତେ ହେଲା? 3। ଆଉ ଗୋଟିଏ କୋଠରୀ କରି ଏହା 4 ହେବ। ଏବେ ଆମ ପାଖରେ 3 ଅଛି। ଏହା ପାଖରେ ଆଉ ଗୋଟିଏ ବର୍ଗଚିତ୍ର କରିବା। ଏବେ ହେଲା 4। ଆଉ ଗୋଟିଏ ଅଧିକ କୋଠରୀ ନେଇ 9 ପର୍ଯ୍ୟନ୍ତ କରିବାକୁ ଦେବା। ପିଲାମାନେ ଯଦି ଭଲ ଭାବେ ବୁଝିପାରିଥିଲେ, ତେବେ ଏହି କାର୍ଯ୍ୟକୁ କରିପାରିବେ। ଆମେ ଏହା ଲକ୍ଷ୍ୟ କରିପାରିବା। ଆମେ ଏହି କ୍ରମରେ 9ଟି କୋଠରୀ ପର୍ଯ୍ୟନ୍ତ ଆଙ୍କି ରଙ୍ଗ କରିବାକୁ ଦେବା ଏବଂ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖାଇବା। 9 9ଠାରେ ଆମେ ଏହି କାର୍ଯ୍ୟ ବନ୍ଦ କରିଦେବା, କାରଣ ପିଲାମାନେ ସଂଖ୍ୟା 10କୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆମେ ଏହି ଚିତ୍ରିତ ଉପସ୍ଥାପନାରେ ସଂଖ୍ୟା 10କୁ ଦେଖାଇବା ନାହିଁ। ପିଲାମାନେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଜାଣିଛନ୍ତି। ସେମାନେ 9 ପର୍ଯ୍ୟନ୍ତ ସଂଖ୍ୟା ସୂଚକକୁ ଲେଖି ଜାଣିଛନ୍ତି। ମାତ୍ର ଯେତେବେଳେ ସଂଖ୍ୟା ଗଣନା କରନ୍ତି, ସେମାନେ ଅଧିକ ସଂଖ୍ୟକ ସଂଖ୍ୟାକୁ ଗଣନା କରିଥାନ୍ତି। ତେଣୁ ଯେଉଁ ପିଲାମାନେ ଆଗ୍ରହ ପ୍ରକାଶ କରିବେ, ଯଦି ସେମାନେ ସେମାନଙ୍କୁ ଏଗୁଡ଼ିକ ନେଇ 10 ଭଲ ଭାବରେ ଲେଖି ଶିଖିଛନ୍ତି, 10, 11, 12 ଇତ୍ୟାଦି ଦେଖାଇ ପାରିବେ। ଥରେ ସେମାନେ ସ୍ଥାନୀୟ ମୂଲ୍ୟରେ ଧାରଣା ବୁଝିପାରିଲେ ଯାଇ ଆମେ ପରବର୍ତ୍ତୀ ସଂଖ୍ୟାକୁ ଯିବା ଉଚିତ। ପିଲାମାନେ ଏହାକୁ ନେଇ ଗଣିପାରିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ସେମାନେ ଏହିପରି ସଂଖ୍ୟାଗୁଡ଼ିକର ନାମକୁ ମୌଖିକ ଭାବରେ କହିପାରିବେ। ଏଥିରେ କିଛି ଭୁଲ ନାହିଁ। ପିଲାମାନେ ମୌଖିକ ଭାବେ ଅଧିକ ସଂଖ୍ୟାକୁ କହିପାରିବେ। ଯେତେବେଳେ ସେମାନେ ସ୍ଥାନୀୟ ମାନର ଧାରଣା ପାଇବେ, ତାପରେ ଯାଇ ଏହି ସଂଖ୍ୟାଗୁଡ଼ିକୁ ଲେଖିପାରିବେ। ଏପର୍ଯ୍ୟନ୍ତ ଆମେ ସଂଖ୍ୟାଗୁଡ଼ିକୁ କ୍ରମରେ ଆଗୁଆ ଆଗୁଆ ଗଣୁଥିଲେ। ବର୍ତ୍ତମାନ ପଛୁଆ ଗଣିବା, ଅର୍ଥାତ୍ ଯଦି 9ଟିରୁ ଗୋଟିଏ କାଢ଼ି ଆଣିବା କ'ଣ ହେବ? ସେହିପରି 8ରୁ ଗୋଟିଏ କାଢ଼ି ନେଲେ କେତେ ହେବ? ଏହା ପିଲାମାନଙ୍କ ପାଇଁ ଏତେ ସହଜ ନୁହେଁ ବୁଝିବା ପାଇଁ ବା କହିବା ପାଇଁ, କାରଣ ଆମେ ଏପର୍ଯ୍ୟନ୍ତ କେବଳ ଆଗୁଆ ଗଣନା ଶିଖେଇଛେ। କେତେକ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ସେମାନେ ଏହି କ୍ରମକୁ ଜାଣିପାରିବେ। ଚାଲନ୍ତୁ ଏବେ ଆମ ପାଖରେ ଥିବା କିଛି ଶିକ୍ଷଣ ସାମଗ୍ରୀ ନେବା। ବର୍ତ୍ତମାନ ଆମ ପାଖରେ ଏତିକି ସ୍କୋୟାର କାଉଣ୍ଟର ଅଛି। ଏତିକି କେତୋଟି ଅଛି? 1, 2, 3, 4, 5। ଆଉ କେତୋଟି ରହିଲା? ଆମ ପାଖରେ ପ୍ରଥମେ କେତେ ଥିଲା? 7ଟି। ତାପରେ କେତୋଟି ରହିଲା? ପିଲାମାନେ ହୁଏତ ମନେ ରଖିନଥିବେ, ସେମାନେ ଭୁଲି ଯାଇପାରନ୍ତି। ତେଣୁ ଆମେ କହିବା 7ରୁ 1 ଗଲା ପରେ 6। ଏହା ଆମେ ସହଜରେ କହିପାରିବା, କିନ୍ତୁ ପିଲାମାନଙ୍କ ପାଇଁ ଏହା ଅତ୍ୟନ୍ତ କଠିନ ହୋଇଥାଏ। ସେଥିପାଇଁ ଆମକୁ ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦେବା ଆବଶ୍ୟକ ଗଣନା ପାଇଁ ଏବଂ ଉତ୍ତର ଦେବା ପାଇଁ। ସେମାନଙ୍କ ପାଇଁ ଏହା ଏକ ନୂଆ ଶିକ୍ଷଣ କାର୍ଯ୍ୟ ହେବ। ବର୍ତ୍ତମାନ ପାଖରେ 6ଟି ଅଛି।
ଯଦି ଏଥିମଧ୍ୟରୁ ଗୋଟିଏ କାଢ଼ିନିଏ, 1, 2, 3, 4, 5। ପୂର୍ବରୁ ଆମ ପାଖରେ କେତେ ଥିଲା? 7। ତାପରେ କେତେ ଥିଲା? ସେମାନେ ବୋଧେ 6କୁ ଭୁଲି ଯାଇଥିବେ। ଠିକ୍ ଅଛି, ଯଦି ସେମାନେ ଭୁଲି ଯାଇଛନ୍ତି, ଆମେ ତାଙ୍କୁ କହିବା 7ରୁ ଗୋଟିଏ ବିୟୋଗ କରି ଆଉ ଗୋଟିଏ ଅଧିକ ନେବା ପରେ ଆଉ 5ଟି ରହିଲା। ଯଦି ଆମେ ଏଥିରୁ ଆଉ ଗୋଟିଏ ନେଇଯିବା, କେତୋଟି ରହିବ? 1, 2, 3, 4, ଆଉ ରହିଲା 4ଟି। ଠିକ୍ ଅଛି, ଆମେ ଆଉ ଗୋଟିଏ ନେଇଗଲେ ଆଉ ରହିଲା 1, 2, 3। ତିନିଟିରୁ ଗୋଟିଏ ନେଇଗଲେ ଆଉ 2, 2ଟି ରହିଲା। ଯଦି ପୁଣି ଗୋଟିଏ ନେଇଯିବା, ଆଉ ଗୋଟିଏ ରହିଲା। ଠିକ୍ ଅଛି, ଭେରି ଗୁଡ୍। ବର୍ତ୍ତମାନ ସେହି ଗୋଟିକକୁ ବି ନେଇଗଲେ କ'ଣ ହେଲା? ମାତ୍ର ଏହା ମଧ୍ୟ ଗୋଟିଏ ସଂଖ୍ୟା। ଏହାର ମଧ୍ୟ ଗୋଟିଏ ନାମ ଅଛି। ଏହାକୁ ଶୂନ ବୋଲି କୁହାଯାଏ। ଏହିପରି ପଛୁଆ ଗଣନା କରାଇ ଆମେ ଶୂନର ଧାରଣା ଦେଇପାରିବା। ଯେତେବେଳେ କିଛି ନଥିବ, ଆମେ ତାକୁ ଶୂନ ବୋଲି କହିବା। ଚାଲନ୍ତୁ ଏବେ ଆମେ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯିବା। ସମାନ ଭାବରେ ଏହି ଧାରଣାକୁ ଆମେ ଗୀତ ମାଧ୍ୟମରେ ମଧ୍ୟ ଶିକ୍ଷା ଦେଇପାରିବା। ଯେମିତି 9ଟି ଥିଲେ, ମୂଷା ଛୁଆ ଚାଟୁଥିଲେ କାଠ, କାଠ କାଟୁ କାଟୁ ଗୋଟିଏ ଗଲା, ଆଉ ରହିଲା 8। ଧୀରେ ଧୀରେ ସେମାନେ ପଛୁଆ ଗଣନା ସହିତ ଭଲ ଭାବରେ ପରିଚିତ ହୋଇଯିବେ। ଏବେ ଆମେ ସମାନ ଧାରଣାକୁ ଭିନ୍ନ ଶିକ୍ଷଣ ସାମଗ୍ରୀ ନେଇ କରିବା। କେତୋଟି ହଳଦିଆ ଘନବସ୍ତୁ ଏଠାରେ ଅଛି? ଚାଲ ଏଇଠି ମାତ୍ର 4ଟି ରଖିବା। ଏଥିରୁ ଗୋଟିଏ ନେଇଗଲେ 3, ଆଉ ଗୋଟିଏ ନେଲେ ରହିଲା 2, ପୁଣି ଆଉ ଗୋଟିଏ ନେଇଗଲେ କିଛି ରହିଲା ନାହିଁ। କିଛି ନାହିଁ ମାନେ କ'ଣ? ସେଇଟା ହେଲା ଶୂନ। ଆମେ ଏହିଭଳି ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ପିଲାମାନଙ୍କର ଭଲ ଭାବରେ ମନେ ରହିଯିବ। ବର୍ତ୍ତମାନ ଆମେ ଏହି ସଂଖ୍ୟାରେଖା ମାଳିକୁ ନେବା। ଏହି ମାଳି ସାହାଯ୍ୟରେ ମଧ୍ୟ ଆମେ ପଛୁଆ ଗଣନା କରାଇପାରିବା। ଦେଖ, ଏହି କ୍ଲିପ୍ ଓ ଏହି କ୍ଲିପ୍ ମଧ୍ୟରେ ଥିବା ମାଳିକୁ ଗଣିବା। କେତୋଟି ହେଲା? ଏବେ ଆଉ ଗୋଟିଏ କ୍ଲିପ୍ ନେବା ଏବଂ ଏଠାରେ 8ଟି ଅଛି। ହେଲା। ମୁଁ ଯଦି ଏହି ପାଖରୁ ଗଣନା ଆରମ୍ଭ କରିବି, ଏଠାରେ 8ଟି ମାଳି ଅଛି, ନୁହେଁ କି? ଯଦି ଏହି କ୍ଲିପ୍ଟିକୁ ମୁଁ ଏଇଠି ରଖିବି, ଗୋଟିଏ ମାଳି ଏପଟକୁ ନେଇଗଲା ପରେ ଆଉ କେତୋଟି ରହିଲା? ଯଦି ଆମେ ଆଉ ଗୋଟିଏ ଆଣିଦେବା, ଆଉ ରହିଲା ଏହିପରି ଭାବରେ ଆମେ ଏହି କାର୍ଯ୍ୟକୁ ଜାରି ରଖିବା। ବର୍ତ୍ତମାନ ଏଇଠାରେ ମାତ୍ର ଆଉ 2ଟି ମାଳି ରହିଲା। ଏଥିରୁ ଗୋଟିଏ ନେଇ ଏପଟକୁ ନେଇଗଲେ ଆଉ ଗୋଟିଏ ରହିଲା। ଏହି ମାଳିଟିକୁ ମଧ୍ୟ ଏପଟକୁ ନେଇଗଲେ ଏବେ ଏହି 2ଟି କ୍ଲିପ୍ ମଧ୍ୟରେ ଆଉ କେତୋଟି ମାଳି ରହିଲା? ଆଉ କିଛି ନାହିଁ। ଏଠାରେ କେତେ ରହିଲା ନା ଶୂନ। କିଛି ନାହିଁ ମାନେ ଶୂନ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଛୁଆ ଗଣନାକୁ ଏହିପରି ଭାବରେ ଶିକ୍ଷଣ କାର୍ଯ୍ୟ କରାଇଲେ। ଏବେ ଆସନ୍ତୁ ଶିଖିବା ଏହି ପଛୁଆ ଗଣନାର କିପରି ଚିତ୍ରିତ ଉପସ୍ଥାପନ କରିବା। ଆସନ୍ତୁ ଦେଖିବା। ଆମେ ଏବେ 9 ପର୍ଯ୍ୟନ୍ତ ଗଣନା ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9। ଆମେ 9ଟି ବର୍ଗାକାର କୋଠରୀକୁ ନେଲେ। ଆମେ ଏହିଠାରେ 9 ଲେଖିଦେବା। ବର୍ତ୍ତମାନ ଏହି 9ଟିରୁ ଆମେ ଗୋଟିଏ ନେଇଯିବା। ପ୍ରଥମେ ସବୁ କୋଠରୀକୁ ରଙ୍ଗ ଦେବାକୁ କହିବା। ପିଲାମାନେ ସେମାନଙ୍କ ଇଚ୍ଛା ଅନୁଯାୟୀ ରଙ୍ଗ ଦେବେ। ଆମେ ଯଦି ଗୋଟିଏ ଏଥିରୁ ନେଇଗଲେ ଆଉ କେତେ ରହିଲା? 1, 2, 3, 4, 5, 6, 7, 8। ଏବେ ଆମେ ଏଇଠି 8ଟି କୋଠରୀ ଅଙ୍କନ କରିବା। 9ଟିରୁ ଗୋଟିଏ ଗଲା ପରେ ଆଉ 8ଟି କୋଠରୀ ରହିଲା। ଏହି 8ଟି କୋଠରୀକୁ ପୁଣି ରଙ୍ଗ ଦେବାକୁ କହିବା। ଯେକୌଣସି ଭିନ୍ନ ରଙ୍ଗ ଏହି 8ଟି କୋଠରୀରେ ଦେବେ। ପିଲାମାନେ ଏହି କାର୍ଯ୍ୟ କରିବାକୁ ନିଶ୍ଚୟ ଭଲ ପାଇବେ। ଯଦି ପିଲାମାନେ ଏହି କାର୍ଯ୍ୟ କରିବାକୁ ପୁରା ଗୋଟିଏ ଦିନ ନିଅନ୍ତି, ତାହେଲେ ବି ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ ଗୋଟିଏ କୋଠରୀକୁ ବାଦ ଦେବା। ଏପଟରୁ କିମ୍ବା ସେପଟରୁ ନେଇପାରିବା। 1, 2, 3, 4, 5, 6, 7, ଆମେ ଏବେ 7ଟି କୋଠରୀ ଅଙ୍କନ କରିବା। ଆମେ ଏହାକୁ ଏହି ପଟରୁ କରିବା, କାରଣ ଏପଟରୁ କଲେ ସହଜ ହେବ। ଏହିପରି 7ଟି କୋଠରୀ କଲେ। ଏବେ ଗଣିବା। 1, 2, 3, 4, 5, 6, 7। 7ଟି କୋଠରୀ ହେଲା। ଚାଲ ଏବେ ଏଥିରୁ ଆଉ ଗୋଟିଏ କୋଠରୀ ନେବା। ଯଦି ଆଉ ଗୋଟିଏ ଅଧିକ ବାଦ ଦେଲା ପରେ କେତୋଟି ରହିଲା? ଆମେ ଏହାର ଉତ୍ତର କହିବାନି, ପିଲାମାନେ କହିବେ। 1, 2, 3, 4, 5, 6। ଯଦି ଆମେ ଆଉ ଗୋଟିଏ ଅଧିକ ବାଦ ଦେବା, ଆଉ ରହିଲା 1, 2, 3, 4, 5, 5ଟି। ଆମେ ଏଠାରେ 5 ବୋଲି ଲେଖିଦେବା। ଏବେ 5ଟି କୋଠରୀ କରିବାକୁ କହିବା। ପୁଣି ଗୋଟିଏ ବାଦ ଦେଲେ 1, 2, 3, 4। ଚାଲନ୍ତୁ 4ଟି କୋଠରୀ ଅଙ୍କନ କରିବା ଓ ଏଠାରେ 4 ବୋଲି ଲେଖିବା। ଏବେ ଗୋଟିଏ ବାଦ ଦେବା। 1, 2, 3। ଏବେ 3ଟି ବର୍ଗାକାର କୋଠରୀ ଅଙ୍କନ କରିବା। ଏହିଠାରେ 3 ବୋଲି ଲେଖିଦେବା। ଆଉ ଏବେ ଆଉ ଗୋଟେ ବାଦ ଦେବା। ଆଉ ରହିଲା 1, 2। ଆଉ ଗୋଟିଏ ଅଧିକ କୋଠରୀକୁ ବାଦ ଦେବା ପରେ ଆଉ ଗୋଟିଏ କୋଠରୀ ରହିଲା। ଯେତେବେଳେ ଆମେ ଏହି ଗୋଟିଏ କୋଠରୀକୁ ବାଦ ଦେବା, ଆଉ କେତୋଟି ରହିବ? ଆମ ପାଖରେ ଆଉ କିଛି ରହିଲା ନାହିଁ। ଏହି କିଛି ନାହିଁକୁ କେମିତି ଲେଖିବା? ଆମେ 0 ଲେଖିବା। ଆସ ଆମେ ଗୋଟିଏ ନୂଆ ସଂଖ୍ୟାକୁ କିପରି ଲେଖିବା ଶିଖିବା। 0କୁ ଏମିତି ଗୋଟିଏ ଗୋଲ ପରି ଲେଖାଯାଏ। ଏହି ଗୋଲଟି ହେଲା 0। ଚାଲ ଏବେ ପଛୁଆ ଗଣନା କରିବା। 9, 8, 7, 6, 5, 4, 3, 2, 1 ଓ 0। ଯେତେବେଳେ ପିଲାମାନେ ପଛୁଆ ଗଣନା କରନ୍ତି, ବହୁତ ଧୀରେ ଧୀରେ ଗଣନା କରିଥାନ୍ତି, କାରଣ କେତେକ ପିଲା 6, 7 କିମ୍ବା 8କୁ ଭଲ ଭାବରେ ଚିହ୍ନି ନଥାନ୍ତି। ତେଣୁ ଭଲ ଭାବରେ ଲକ୍ଷ୍ୟ କରିବାକୁ କହିବା ଓ ଧୀରେ ଧୀରେ ସେମାନଙ୍କୁ ପଛୁଆ ଗଣନା ପ୍ରକ୍ରିୟାରେ ସାମିଲ କରାଇବା। ଯେତେବେଳେ କିଛି ନାହିଁ, ଏହି କିଛି ନାହିଁ ହେଉଛି 0। ଚାଲନ୍ତୁ ଆଉ ଗୋଟିଏ ଛୋଟିଆ ଶିକ୍ଷଣ କାର୍ଯ୍ୟଟିଏ କରିବା। ବର୍ତ୍ତମାନ ଆମେ କିଛି ସ୍କୋୟାର କାଉଣ୍ଟର ଅଛି, ଠିକ୍ ଅଛି, ଭେରି ଗୁଡ୍। ଏବେ ଆଉ ଗୋଟିଏ ପିଲାକୁ ଡାକିବା। ଏଥିରେ କିଛି ସାମଗ୍ରୀ ରଖିବା ଏବଂ ପିଲାଙ୍କୁ କହିବା ଏଥିରେ କେତୋଟି ଅଛି। ଆମେ ଗୋଟିଏ ପିଲାଙ୍କୁ କହିବା ଏଥିରେ କେତୋଟି ଅଛି। ଆମେ ଗୋଟିଏ ପିଲାକୁ ଏଠିକି ଡାକିବା, କହିବା ଆଖି ବନ୍ଦ କର, ଏଥିରେ କେତୋଟି ଅଛି କହ। ସେମାନଙ୍କୁ କହିବି ନିଜ ନିଜ ଆଖି ବନ୍ଦ କର ଏବଂ ପଚାରିବି ଏଥିରେ କେତୋଟି ଅଛି। ଆଉ ଜଣେ ପିଲାକୁ ଡାକି ତାକୁ କହିବି ଆଖି ବନ୍ଦ କର, ମୁଁ ତମ ହାତରେ କିଛି ରଖିବି। ଏଠି କ'ଣ ଅଛି? କିଛି ବି ନାହିଁ। ମୁଁ ତାକୁ ପଚାରିବି ଏଠାରେ କେତୋଟି ସ୍କୋୟାର କାଉଣ୍ଟର ଅଛି? ତା ହାତକୁ ଦେବା, ସେ ହାତ ପୁରାଇବ ଏବଂ କହିବ ଏଥିରେ କିଛି ନାହିଁ। ଆମେ ତାକୁ କହିବା 0 ଅଛି ନା 0। ସେମାନେ ବୁଝିବା ଦରକାର ଯେ ଯେତେବେଳେ କିଛି ନାହିଁ, ଖେଳ ମାଧ୍ୟମରେ ହେଉ ବା ଭିନ୍ନ ଭିନ୍ନ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ହେଉ, ତାହା 0 ବୋଲି ବୁଝିବା ଦରକାର। ଏହାପରେ ଆମେ ଯେତେବେଳେ କିଛି ନାହିଁ କହିବା, 0 କଥା ତାଙ୍କ ମନକୁ ଆସିଯିବ। ବର୍ତ୍ତମାନ ଆଗୁଆ ଗଣନାର ଧାରଣା ବିଷୟରେ, ଅର୍ଥାତ୍ ସଂଖ୍ୟାଗୁଡ଼ିକୁ କ୍ରମରେ ଗଣିବା। ଏହା ଶିଖିବା ପାଇଁ ପିଲାଙ୍କୁ ବିଶେଷ ଅସୁବିଧା ହେବ ନାହିଁ, ସେମାନେ ଶୀଘ୍ର ଶିଖିଯାଆନ୍ତି। ମାତ୍ର ପଛୁଆ ଗଣନା ଶିଖିବା ସମୟରେ ସେମାନଙ୍କୁ ବହୁତ ସମୟ ଲାଗିଥାଏ, କାରଣ ଏହା ଶିଖିବା ପିଲାମାନଙ୍କ ପକ୍ଷରେ ସହଜ ନୁହେଁ। ଏଠାରେ ଆମେ 9ଟି ସ୍କୋୟାର କାଉଣ୍ଟରକୁ ବୋର୍ଡରେ ଲଗାଇଛେ। ଚାଲନ୍ତୁ ଗଣିବା। 1, 2, 3, 4, 5, 6, 7, 8, 9। ଆମ ପାଖରେ କେତୋଟି ଅଛି? 9ଟି ଅଛି। ବର୍ତ୍ତମାନ ଆମେ ଏଥିରୁ ଗୋଟିଏ ନେଇଯିବା। କେତୋଟି ରହିଲା? 1, 2, 3, 4, 5, 6, 7, 8, 9। ଏବେ 8 ରହିଲା। ମୁଁ ଏବେ 8 ଲେଖିବି, ଠିକ୍ ଅଛି? ବର୍ତ୍ତମାନ ଆମେ ଏଥିରୁ ଗୋଟିଏ ନେଇଯିବା। କେତୋଟି ରହିଲା? 1, 2, 3, 4, 5, 6, 7, 8। ଏଥିରୁ ଆଉ ଗୋଟିଏ ଅଧିକ କାଢ଼ିନେଲେ ଏଥିରୁ ଆଉ ଗୋଟିଏ କାଢ଼ିନେଲେ ଏବେ ଆଉ କେତୋଟି ରହିଲା ଦେଖ। 1, 2, 3, 4, 5, 6, 6ଟି। ଯେତେବେଳେ ଆଉ ଗୋଟିଏ ଅଧିକା କାଢ଼ିଦେଲେ ଆଉ 4ଟି ରହିଲା। ଯଦି 4ଟିରୁ ଗୋଟିଏ ପୁଣି ଆଉ କେତୋଟି ରହିଲା? ଆଉ ରହିଲା 3ଟି। ପୁଣି ଗୋଟିଏ ଅଧିକ କାଢ଼ିଦେଲେ ଆଉ ରହିଲା 2। ଏହି 2ଟିରୁ ଗୋଟିଏ କାଢ଼ିଦେଲେ ଆଉ ଗୋଟିଏ ରହିଲା। ପ୍ରଥମେ କେତୋଟି ଥିଲା? ପ୍ରଥମେ 9ଟି ଥିଲା। ଆମେ ଗୋଟିଏ ପରେ ଗୋଟିଏ କାଢ଼ିନେଲା ପରେ ଆଉ ଗୋଟିଏ ରହିଲା। ଯଦି ଆମେ ଏହି ଗୋଟିକୁ ବି କାଢ଼ିଦେବା, କେତୋଟି ଆଉ ରହିଲା? ଶେଷରେ ଆଉ ସ୍କୋୟାର କାଉଣ୍ଟର କିଛି ରହିଲା ନାହିଁ। ଏଠାରେ ଆଉ କିଛି ନାହିଁ। ଏହା ଖାଲି ଅଟେ। ଏହାକୁ କ'ଣ କୁହନ୍ତି? ଏହାକୁ ଶୂନ କହନ୍ତି। ଆମେ ଏବେ ଏଠାରେ ଶୂନ ବୋଲି ଲେଖିବା। ବର୍ତ୍ତମାନ ଆମେ 9ରୁ ପଛୁଆ କ୍ରମରେ ଗଣିପାରିବା କି? ଏଇଠି ଲେଖା ହୋଇଛି 9, 8, 7, 6, 5, 4, 3, 2, 1 ଓ 0। ଠିକ୍ ଅଛି।